ଆଖର ଆଣିଦେଲେନି, ମୁଁ ବିରିୟାନୀ ଘରେ ରାନ୍ଧି ପାରିବିନି ମୋ ବାରି।
ତ ସାଙ୍ଗମାନେ, ଆମେ ବାହାରିଛୁ ମାର୍କେଟ। ଆଉ ପ୍ରଥମ ଥର ଯିବି ମୁଁ ବଡ଼ ମାର୍କେଟ।
ବଡ଼ ମାର୍କେଟ ଯିବ ଯେ ତମେ, କିନ୍ତୁ କୁହ ନା, ଆମେ ଗଲା ପରେ ଯିବା। ଯଦି ମୋର କ'ଣ କାମ ପଡ଼ିଗଲା, ତମେ ଆଡ଼େ ଭିଡ଼ିଓରେ କହିଦେଇଥାଅ, ମୁଁ ଯଦି ଆଉ ତମକୁ ସେଠିକି ନ ନେଇ ପାରିଲି, ତମକୁ ଲୋକମାନେ କହିବେ।
ସେଠୁ ଜିନିଷ ଆଣିବାର ଅଛି ନା, ମେନ୍ କଥା ଅଛି ସେଠିକି ଯିବା ଆଉ ସେଠି କ'ଣ ସବୁ କିଣିବା ଆପଣମାନଙ୍କୁ ଦେଖେଇବି।
ମୋର ଆଗେ ତିନି ଚାରିଟା କାମ ସରିଲେ ଯାଇକି ଯିବା। ମୋର
10ଟା 11 ଯାଏଁ ଖୋଲା।
ହଉ, ଆସ ଯିବା।
ମାନେ ଏଠି ନନା ରାତିରେ ତାଙ୍କ କାମ କରିବେ ଗାଡ଼ି।
ମୋ ବାହନ ମାନେ ଏଇଟା ହେଲା ମୋର ଗୋଡ଼। ତ ମୁଁ ଯୁଆଡ଼େ ଯାଏ ମୋରି ବାହନଟା ହେଲା ଏଇଟା। ଆଜିକି 10 ବର୍ଷ ହେଲାଣି ସେ ମୋ ସାଙ୍ଗରେ ଅଛି, ମୋତେ କୌଣସି ଜାଗାରେ ଧୋକା ଦେଇନି। କିନ୍ତୁ ପଙ୍କଚର ହେଇନି, ଏ ରିମ୍ ସାଇଡ଼ରୁ ତାର ଏୟାର ପଳେଇ ଯାଉଛି। ତେଣୁକରି ସବୁଦିନ ମୋତେ ପମ୍ପ ମାରି ଚଲେଇବା ପାଇଁ ପଡ଼ୁଛି। 3-4 ଦିନ ହେଲାଣି, ସମୟ ବ୍ୟସ୍ତ।
ତଥାପି ତାକୁ ଆଡ଼ଜଷ୍ଟ କରୁଛ?
ଆଜି ତାକୁ ଫାଇନାଲ ଆଜି ଆଣିକି ଭାଇଙ୍କ ଦୋକାନରୁ କାମ କରିବି, ନହେଲେ ଆଗକୁ କାମ ବଢ଼ି ଚାଲିବ ଆଉ ସମୟ ଅଭାବରୁ ତ ହେଇପାରୁନି ସାଙ୍ଗମାନେ।
ଏଇଟା କେତେ ସମୟ ଲାଗିବ କାମ କରିବାକୁ?
30 ମିନିଟ୍ ଲାଗିବ।
ଆଚ୍ଛା, ହଉ, ବସି ପଡ଼। ଏ ଟାୟାରଟା ପୁରୁଣା ଟାୟାର ନା? ସାଙ୍ଗମାନେ, ଆମେ ଆସିଥିଲୁ ଜିଓ ମାର୍ଟ, ଜିନିଷପତ୍ର କିଣାକିଣି କରିବୁ। ଆଉ କ'ଣ କ'ଣ କିଣାକିଣି କରିବୁ ଆପଣମାନେ ଦେଖିବେ। ପ୍ରଥମେ କାଢ଼ିଲେ ଆମେ ଚୁଡ଼ା ମିକ୍ସଚର। ଚୁଡ଼ା ରେଟ୍ଟା କେତେ ଅଛି? ରେଟ୍ ବି ଜଣାପଡ଼ୁନି। ଦେଖ।
ଆଉ କ'ଣ ସବୁ କିଣାକିଣି କରିବ କର।
ଡାଲି, ଇଏ ହେଉଛି ପାସ୍ତା, ଇଏ ହେଉଛି ଗୁଡ୍ ଲାଇଫ୍ ସନଫ୍ଲାୱାର ଅଏଲ୍, ତାପରେ କଚ୍ଚି ଘଣି ସୋରିଷ ତେଲ, ଏଇଟା ହେଉଛି କାଶ୍ମୀର ଚିଲି।
ସେଇଟା ତୁମ ନାନୀର ଆଗେ ଦରକାର।
ଆଉ ଗୋଟେ ମସଲା ମସଲି ମୁଁ ନେଇଯାଇଛି, କହିଥିଲା ଆମେ ମସଲା ମସଲା ଆଣିବା ପାଇଁ।
ଅଟାଟା ରହିଗଲା, ଚାଲ।
ଅଟାଟା ଅଛି।
ଚାଲ, ପଟାପଟ ଜିନିଷ ଧର, ବାହାରିବା। ନେଇଛି ଗୋଟେ ମିକ୍ସଚର୍ ନେଇଯିବା, ଚୁଡ଼ା ମିକ୍ସଚର୍। ନବ? ମୁଁ ଗୋଟେ ନେଇଛି, ଏଇଭଳିଆ ନେଇଛି। ଏଇଟା ହଳଦୀରାମର, ସେଇଟା ସେ ଭଲ କମ୍ପାନୀର। ଆଉ ଗୋଟେ ମିକ୍ସଚର୍ ଗୋଟେ କ'ଣ ଦେଖିବ ଯଦି ନେଇଯାଅ ନହେଲେ। ଆଉ ଏ ଯେଉଁ ସୋଲା ଅଛି, ଆକୁ ଖାଇବାକୁ ଇଚ୍ଛା ହେଉନି। କାହିଁକି କହିଲ? ଯେତିକି ଖିଆ ହେଲାଣି ଭଲ ଲାଗୁନି ଆଉ।
ସେ ଜିନିଷଟା
ଏଇ ତମ ସେ ଟଲିଟା କେଉଁଠି ରଖିଲ? କି ନେଇକି ପଳେଇବ ଯଦି? ସେଇଟା ମେନ୍ ଜିନିଷଟା ନା।
ନେବେ କି ଭାଇ? ଯେଉଁ ଜିନିଷ ଗୁଡ଼ା ଅଛି, କିନ୍ତୁ ତମର ସେଇଟା ୟୁଜ୍ ହେଉନି।
କେଉଁଟା?
ଏଇ ଯେଉଁ ଲକ୍ସ ଫକ୍ସ ଅଛି, ଯୋଉଟାକୁ ତମେ ୟୁଜ୍ କରୁନ।
ବି କମ୍ ଆସିବ।
ସର୍ଫଟା ହେଉଛି ଟୋଟାଲ୍ ସବୁ ସଫାସଫି ହେବ।
ଏତିକ ଜିନିଷ ମାଉସୀ ଆଜି କିଣାକିଣି କରିଛି। ଚାଲ, ବିଲ୍ କର, ଚାଲ। ସେଟା କ'ଣ ସୋରିଷ ତେଲଟା ନେଲ, ଇଞ୍ଜିନ୍?
ଇଞ୍ଜିନ୍ ଅଏଲ୍ କି ଗାଡ଼ି ଅଏଲ୍, ସେଟା ଖୋଲା ହେଲା ପରେ ଜଣାପଡ଼ିବ।
ନା, ଇଞ୍ଜିନ୍ ତେଲ ବା ଲେଖା ହେଇଛି।
ଇଞ୍ଜିନଟା ଭଲ ଥିଲା ସବୁ।
ହଉ ଚାଲ, ବିଲ୍ କର, ଆଉ ଲେଟ୍ କରନି, ଯିବା। କ'ଣ କୋଲ୍ଡ ଡ୍ରିଙ୍କସ୍ କ'ଣ ନେବ କି? ଆଇସ୍କ୍ରିମ୍?
ଡବା ଗୁଡ଼ା।
କେଉଁଟା?
ଡବା ଡବା।
ଏ ତମେ ମାଉସୀ ଭାଙ୍ଗିଦବ ଯାହା ଜଣା ପଡ଼ିଲାଣି। ଆଉ ବର୍ଷା ବର୍ଷା ପକେଇଲା, ଜଲ୍ଦି ଚାଲ। ସରିଗଲା ସବୁ।
50 କିଲୋମିଟର ଗାଡ଼ି କାଇଁ, ଗାଡ଼ି ବାହାର କରିଯିବା।
ଯିବା ନା ଆଉ କ'ଣ?
ପଇସା ସଉଦା ହେଲା।
ନାଇଁ ମ, ଏଇଟା ଘର ସଉଦାଟା ଗଲା। ଆଉ କେତେ ଟଙ୍କା ହେଲା?
ଏଇଟା ଟୋଟାଲ 1400 କେତେ ଟଙ୍କା ହେଲା। ବିଲ୍ଟା କ'ଣ କଲ?
ବିଲଟା ତମ ପାଖରେ, ତାରି ଭିତରେ ଅଛି।
ଆଚ୍ଛା, ବିଲ୍
ହଉ ଯିବା ଏବେ ତାହେଲେ। କାମ କୋଉଠି କୁହ?
କାମ ଏବେ ମୋବାଇଲ ଦୋକାନ ଯିବା। ମୋବାଇଲଟା ଡିସପ୍ଲେ କରିଥିଲା, ତାକୁ ଆଣିବା। ତାପରେ ଯିବା ଆମର ଆଣିବା ଇଏ ବା ସେ ଖିଆ ପିଆ ପଛକୁ ଥାଉ, ଆଗ ଯେଉଁ ଆମର ଚା ଛଣା, ତାପରେ ସେ ଇଏ ଆଉ ଗୋଟେ କ'ଣ, ଚା ଛଣା ପରେ ଯୋଉ ଇଏ ଷ୍ଟାଣ୍ଡଟା।
ଚୁମୁଟା।
ଚୁମୁଟା, ଆଉ ଗୋଟେ କ'ଣ?
ମାଉସୀ, କ'ଣ ରାଗ ନା କ'ଣ ଦିଆହବ କୁହ?
ରାଗ ଗୋଟେ ସାଧା ରଖିଥା, କାହିଁକି ନାନୀ ଖାଇବ ନା, ରାଗ ଖାଇବ କି ନାହିଁ?
ଅଳ୍ପ ଟିକେ ଗୋଟାକରେ ଖାଲି ହାଲକା ଟିକେ ରାଗ ଦବ ଆଉ। ପ୍ୟାକିଂ କରିଦିଅ।
ଆୟୁର୍ବେଦିକ ଖାଦ୍ୟ।
ମକାଟା ଛାଡ଼ିଦେଲା ପରେ ଭିଟାମିନ୍ ଜିନିଷ କିଛି ନାହିଁ। ଗୁପଚୁପ ଫୁପଚୁପରେ କିଛି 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 ଜିନିଷ ନାହିଁ। ମକା ଖାଇବ ପୁରା ଶାନ୍ତି।
ଏପଟେ ବୋଧେ ଗୋଟେ ଦୋକାନ।
ହୁଁ।
ଏପଟେ ଆଉ ନାହିଁ।
ସେପଟରେ ଅଛି।
ଭଲ କ୍ୱାଲିଟିର ଏଠି।
ତ ସାଙ୍ଗମାନେ, ତ ଆମର ଭାଇଙ୍କ ଦୋକାନରୁ କେଉଁ କେଉଁ ଭାଇ ଭଉଣୀମାନେ ମକା ଖାଇଛନ୍ତି, ଟିକେ କମେଣ୍ଟରେ ଟିକେ କହିଦେବେ। ତ ଭାଇଙ୍କର ଆମେ ଯେତେବେଳେ ତ ଆସୁ, ଭାଇଙ୍କ ପାଖରୁ ମକା ନେଇକିରି ଯାଉ।
ଏଠିକି ଯିଏ ଆସେ
ଆମେ ଟିକେ ଅଲଗା ଦୋକାନରୁ ବେଶୀ ନଉନା।
ଯେଉଁମାନେ ବି ଆସିଛନ୍ତି ଟିକେ କମେଣ୍ଟ କରିବେ, ଆଉ ଯେଉଁମାନେ ବି ଆସିନାହାନ୍ତି ସେ ଆସନ୍ତୁ, ସେଠି ମକା ଖାଆନ୍ତୁ, ଭଲ ରେଟ୍ରେ ମିଳୁଛି, ଖାଇକି କମେଣ୍ଟ କରିବେ। ନହେଲେ ମୁଁ କେମିତି ଜାଣିବି କିଏ ଅଛନ୍ତି ଖାଇବା ପାଇଁ? ତ ସାଙ୍ଗମାନେ, ପରିବା ପତ୍ର ସଉଦା ସବୁ ରହିଗଲା, ଏବେ ମକା ଖାଇବା ପାଳି।
ଓ ଭାଇ।
ଏ ଚାରିଟା ହେଉଛି ଆମ ସମସ୍ତଙ୍କର। ଏଇଟା ହେଉଛି ସାଧା ଅଛି, ଏଥିରେ ବେଶୀ ମିଶିନି ଲଙ୍କା ଗୁଣ୍ଡ ଆଉ ଲେମ୍ବୁ। ଏଇଟା ହେଉଛି ନାନୀର।
ଆଉ ନନା?
ନନାଙ୍କର ଏଇଥିରେ ଅଛି। ପୁପି।
ଏ ପୁପିଲୋ, ଏ ପୁପି, ଦୌଡ଼ିକି ଆ, ଦୌଡ଼ିକି ଆସ।
ବଛା ବଛି ନାହିଁ, ଯୋଉଟା ବାହାରିବ ସେଇଟା ନେବୁ। କାହିଁକି ଏମିତି ସିଷ୍ଟମ ନାହିଁ। ନେ ତୁ କୋଉଟା ତତେ ଥରେ ଉଠେଇବୁ ସଇଲା, ଆଉ ସେକେଣ୍ଡ ଟାଇମ୍ ଏକ୍ସଚେଞ୍ଜ ନାହିଁ। ସେଇ ହିସାବରେ ଉଠା, ଦେଖିକି ଉଠେଇବୁ। ସେ ଅଭ୍ୟାସଟା ତା ଭଲ ନୁହେଁ, ସେଇ ହିସାବରେ ଉଠେଇବୁ।
ନାଇଁ, ଦେଖିବୁନୁ ବା, ମାଉସୀ କହିଲା।
ପ୍ରାଇସ୍ କେତେ ଅଛି କାହାର? ଚୁଡ଼ା ମିକ୍ସଚର କେତେ?
ନାଇଁ ମ, ଶହେ କେତେ ଟଙ୍କା ଥିବ କି 100
ଟଙ୍କା।
ସେ ଚିଠା ଦେଖ।
ସେ ଅଫର ପଳେଇଲାଣି, ମୋ ମୋବାଇଲ ଅଫର।
ସେ ବିସ୍କୁଟଟା ରଖିଦେ, ଏଟା ଛୋଟ ବିସ୍କୁଟଟା।
ନେ ଗୋଟା କୋଉଟା କଣ ନଉଛୁ ନେ, ତୁ କଣ ବାଛୁଛୁ?
ସକାଳ ହେଇଯିବ।
ସକାଳ ହେଇଯିବ ବାଛା ମୁଁ।
ନାନୁ, ମକା ଗୋଟେ ଖାଇଦିଅ ଆସ।
ମୋବାଇଲ ଆମର ଦେଇ ଦିଆଯାଏ କଣ?
କାଲି ଆଣିବା।
ଦେ ତୋର ମକା ନେ। ତୋର ଏଇଟା ଭେଜିଟେରିଆନ, ଆମେ ନନ୍ ଭେଜିଟେରିଆନ। ତ ଲଙ୍କା ଗୁଣ୍ଡ କମ୍ ମିଶିଛି, ଆମର ଟିକେ ଅଧିକା ମିଶିଛି। ଆଉ ତ ମୁଁ ଏଇଟା ଷ୍ଟାର୍ଟ କରି। ବଢ଼ିଆ ମିଠା।
ମିଠା ଲାଗୁଛି।
ସେ 5 ଡିସକାଉଣ୍ଟ କରୁଛନ୍ତି।
ବୋଉ ଗୋଟେ ନେ।
ଲାଷ୍ଟ ଗୋଟେ ଇଏ ଏତିକି ଖଣ୍ଡେ ଥିଲା ତ ନନା କହିଲେ ସେଇଟା ଦିଅନି, ସେଇଟା ଦିଅନି, ଚେଞ୍ଜ କରିଦିଅ। ନା ନା, ଲାଷ୍ଟକୁ ସେତିକି ସିଝା
2 ଘଣ୍ଟା ହେଲା, 3 ଘଣ୍ଟା ହେଲା ଶୋଉନାହିଁ କି କିଛି କଣ, ଜବରଦସ୍ତ ଖୋଇଲା ବେଳକୁ ନାକ ପଟ ଖାଇ।
ସେ ଖାଲି କହୁଛି କଡ଼େଇ ପୁରେଇ ବସ, ମୁଁ ତମ ଧରିକି ବସିବି। ସେଇଠି ମାରୁଛି।
ଗୋଟରେ ବସିବ, ଗୋଟା ଟଙ୍କା ଚାହିଁବ, ସଇଲା।
ସେଇଠି କଣ ମକା ବିକ୍ରି ହଉଛି କଣ ନା ଇଏ ଅଲଗା?
ବୋଉ ଆଣିକି ତିଆରି କରି ଦେଇଥାନ୍ତା ନା ଆଉ।
ତମେ ଗୋଟେ ଖାଅ।
ହଁ, ମକା ଖାଇବି।
ନନା।
ଆଉ ଦୁଇଟା ରହିଲା ମକା, ମୁଁ ଗୋଟେ ଖାଇବି, ବୋଉ ଗୋଟେ ଖାଇବ, ଆଉ ପାଞ୍ଚ ଜଣଙ୍କର ପାଞ୍ଚଟା ମକା ଆସିଛି ଆଉ।